ଫ୍ରେଣ୍ଡସ୍, ଆପଣମାନେ ଯାହା କିଛି ଥମ୍ବନେଲରେ ଦେଖିନେଲେ, ଜିଓର ନୂଆ ମଡ଼େଲ ଜିଓ ଫୋନ୍ ନେକ୍ସଟ ଦୀପାବଳି ଦିନ ଲଞ୍ଚ ହେବାର ଥିଲା, ମାନେ ନଭେମ୍ବର 4 ତାରିଖରେ ଲଞ୍ଚ ହେବାର ଥିଲା। ସେ ବର୍ତ୍ତମାନ ନଭେମ୍ବର 1 ତାରିଖଠୁ ହିଁ ଲଞ୍ଚ କରିଦେଇଛି। କିଛି ବର୍ଷ ପୂର୍ବେ ତଳେ ଆପଣମାନେ ଦେଖିଥିଲେ, ଜିଓର କିପ୍ୟାଡ଼ ବାଲା ଅତି ଆପଣ 1000 1500 ଟଙ୍କାରେ ମିଳୁଥିଲା। ତ ଇଏ ଫୋନ୍ ମଧ୍ୟ ଆପଣଙ୍କୁ ସେମିତି ବହୁତ ଶସ୍ତାରେ ମିଳିବ। ତ କେତେ ଶସ୍ତାରେ ମିଳିବ, ଆପଣ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର ମଧ୍ୟ କରିବେ। ତ ଏ ଫୋନ୍ର ଡିସପ୍ଲେ ହେଉଛି 4.45 inch। ଏଥିରେ ଏ ମୋବାଇଲରେ ଆପଣଙ୍କୁ ଦୁଇଟି କ୍ୟାମେରା ମିଳିବ, ଫ୍ରଣ୍ଟରେ ଗୋଟେ କ୍ୟାମେରା ଆଉ ବ୍ୟାକ୍ରେ ଗୋଟେ କ୍ୟାମେରା। ଆର ଫ୍ରଣ୍ଟ କ୍ୟାମେରା 8 ମେଗା ପିକ୍ସେଲ ରହିବ, ବ୍ୟାକ୍ କ୍ୟାମେରା ଆପଣଙ୍କ 13 ମେଗା ପିକ୍ସେଲ। 2 GB RAM ଆଉ 16 GB storage ଆଉ ଆପଣଙ୍କୁ ବ୍ୟାଟେରୀ କାପାସିଟି ମଧ୍ୟ 3500 mAh ମିଳିବ। ତ ବ୍ୟାଟେରୀ ଆପଣ ଯଦି ମୋବାଇଲଟି ନର୍ମାଲ ୟୁଜ୍ କରୁଛନ୍ତି, ଆପଣ 36 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଅଧିକ ୟୁଜ୍ କରୁଛନ୍ତି, ନିହାତି ଆପଣଙ୍କୁ 24 ଘଣ୍ଟା ହିଁ ରହିବ, ମାନେ ଗୋଟେ ଦିନ ହିଁ ରହିବ। ତ ଏବେ ଚାଲନ୍ତୁ, ନିଜ ନିଜ ମୋବାଇଲରେ ଆକୁ କେମିତି ବୁକିଂ କରିବା, କେମିତି କିଣିବେ, କେତେ ଦାମରେ କିଣିବେ, ସେ ମଧ୍ୟ ଦେଖିବା। ଚାଲନ୍ତୁ, ଏବେ ନିଜ ମୋବାଇଲ ସ୍କ୍ରିନ୍ରେ ମୁଁ କହିଦେବି ଆପଣମାନଙ୍କୁ ତ କେମିତି ଆକୁ କିଣିବା ଆଉ କେତେ ଦାମ ପଡ଼ିବ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା। ବର୍ତ୍ତମାନ ଆମେ ଆସିଅଛେ ଆମ ମୋବାଇଲ ସ୍କ୍ରିନ୍ ଉପରକୁ। ମୋବାଇଲ ସ୍କ୍ରିନ୍ରୁ ଯିବା ଗୁଗୁଲ ଉପରକୁ। ଗୁଗୁଲରେ ସେଠି ସର୍ଚ୍ଚ କରିବା ଜିଓ ଫୋନ୍ ନେକ୍ସଟ। ଜିଓର ନୂଆ ମଡ଼େଲ ଜିଓ ଫୋନ୍ ନେକ୍ସଟ ସର୍ଚ୍ଚ କରିବେ। ଦେଖନ୍ତୁ, ଏଇଭଳିଆ ଆପଣମାନଙ୍କ ମୋବାଇଲରେ ଆସିଯିବ, ଏଇଭଳି ୱେବସାଇଟ୍ ଆସିଯିବ। ଦେଖନ୍ତୁ, ଏଇଭଳି ଧୀରେ ଧୀରେ ସ୍କ୍ରୋଲ୍ କରିବେ। ଏଠି ଲେଖା ww.jio.com next। ତ ଏଇଟାକୁ ହିଁ କ୍ଲିକ୍ କରିବେ। ଏଠି କ୍ଲିକ୍ କରି କ୍ରୋମ୍କୁ ଯିବା। କ୍ରୋମ୍ରୁ ବର୍ତ୍ତମାନ ନେଟୱାର୍କ ଟିକେ ସ୍ଲୋ ଅଛି, ସେଥିପାଇଁ ଟିକେ ସ୍ଲୋ ହେଉଛି ଆସିବା ପାଇଁ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଗଲା। Jio Phone Next, created with Google, made for India। ଏଇଟା ଭାରତୀୟ ମୋବାଇଲ, ଭାରତରେ ହିଁ ପ୍ରସ୍ତୁତ ହେଉଛି। ଧୀରେ ଧୀରେ ଦେଖନ୍ତୁ, ତଳୁ ତଳୁ ସ୍କ୍ରୋଲ୍ କରି ଆସିବେ, ଏଇଭଳି ଆସିଯିବ। ଦେଖନ୍ତୁ, ଲେଖା ହେଇଛି ରେଡ୍ ଆଲାଉଡ଼, ମାନେ ବର୍ତ୍ତମାନ ଆପଣ ଯେଉଁ ଆର୍ଟିକିଲ୍ସ ଧର ଆପଣ ପଢ଼ି ନ ପାରୁଥିବେ, ସେ ମଧ୍ୟ ଆପଣଙ୍କୁ ପଢ଼ି ଶୁଣେଇ ଦେଇପାରିବ। ଏ ଫିଚର୍ସ ମଧ୍ୟ ଏଥିରେ ଅଛି। ଆଉ ଟ୍ରାନ୍ସଲେଟ୍ ନା, ଆପଣ ଯେଉଁଟା ନିଜ ଭାଷାରେ ପଢ଼ି ନ ପାରୁଥିବେ, ତ ତାର ସେ ଆପଣଙ୍କୁ ମଧ୍ୟ ପଢ଼ି ଶୁଣେଇଦେବ ଆପଣଙ୍କ ନିଜ ଭାଷାରେ। ତ କ୍ୟାମେରାରେ ଦେଖନ୍ତୁ, ନାଇଟ୍ ମୋଡ଼୍ ବି ଅଛି ଏଥର। କ୍ୟାମେରା ସ୍ନାପଚାଟ୍ ବି ଅଛି। ବ୍ୟାକ୍ କ୍ୟାମେରା ସିନା 13 ମେଗା ପିକ୍ସେଲ, କିନ୍ତୁ ଏଥିରେ ଫଟୋ ଆସିବ ଯେମିତି ଆପଣ 8-10 ହଜାର ମୋବାଇଲ ଧରୁଛନ୍ତି, ସେଇଭଳିଆ ହିଁ ଫଟୋ ଆସିବ, କ୍ଲିଅର୍ ଆସିବ, ବଢ଼ିଆ ହଜାର ଫଟୋ ଆସିବ। ତ ଫୋନ୍ ଫିଲ୍ଟର, ମାନେ ଆପଣ ଫ୍ରଣ୍ଟ କ୍ୟାମେରାରେ ଫିଲ୍ଟର ମଧ୍ୟ ବହୁତ ସାରା ଫିଲ୍ଟର ଅଛି। ଆପଣ ଚାହିଁଲେ ଏଇଭଳିଆ ଦେଖନ୍ତୁ, ସେଲ୍ଫି ମଧ୍ୟ ନେଇପାରିବେ। ତାପରେ ଧୀରେ ଧୀରେ ସ୍କ୍ରଲ୍ କରି ଆସିବା। ଜିଓ ଆଣ୍ଡ ଗୁଗୁଲ୍ ଆପ୍ସ, ଏଥିରେ ଜିଓର ଯେକୌଣସି ଯାହା କିଛି ଆପ୍ ଅଛି, ଏଥିରେ ଅଛି। ଗୁଗୁଲ୍ ଆପ୍ସ, ଗୁଗୁଲ୍ର ପ୍ଲେ ଷ୍ଟୋରରେ ଯାହା କିଛି ଲୋଡ଼୍ କରିବାକୁ ଚାହୁଁଥିବେ, ସେ ମଧ୍ୟ ଲୋଡ଼୍ ହୋଇପାରିବ। ଅଟୋମେଟିକ୍ ଫିଚର୍ସ ଅପଡ଼େଟ୍, ତ ଅଟୋମେଟିକ୍ ଆ ଦେହରେ ଯାହା ସବୁ ଫିଚର୍ସ ଥିବ, ତ ଅଟୋମେଟିକ୍ ଅପଡ଼େଟ୍ ହେଇଯିବ, ସେ ସୁବିଧା ମଧ୍ୟ ଅଛି। ତାପରେ ଦେଖନ୍ତୁ, ଧୀରେ ଧୀରେ ସ୍କ୍ରୋଲ୍ କରି ଆସିବା ତଳୁ ତଳକୁ। Operating system, a new OS design for India, Pragati OS R version. ଏଠି ଦେଖନ୍ତୁ, Jio Phone Next, Jio Phone Next available now at 1999 ଟଙ୍କା। ମାତ୍ର ଆପଣଙ୍କୁ 1999 ଟଙ୍କା ମିଳିପାରିବ ୱିଥ୍ ଇଜି EMI। EMI ବହୁତ ସହଜ ଏଥିରେ। ଦେଖନ୍ତୁ, ଏଠି ଲେଖା ଅଛି "I am interested"। ତଳେ ଯେଉଁ ଲେଖା ଅଛି ବ୍ଲୁ ଆଉ କୋଠରୀ ଭିତରେ, ଆପଣ ସେଠି ମଧ୍ୟ କ୍ଲିକ୍ କରିକି ନିଜର ବୁକିଂ କରିପାରିବେ। ତ ଦେଖିବା ଆର ଟୋଟାଲ୍ ପ୍ରାଇସ୍ କେତେ ପଡ଼ୁଛି, କେମିତି EMI, ସହଜ EMI ଦେବାକୁ ପଡ଼ୁଛି ଏଥିରେ।
ଏଇଠି ଦେଖନ୍ତୁ, ଚେକିଂ ଫାଇନାନ୍ସିଂ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଦେଖନ୍ତୁ, ଏଇଠି 1999 ଟଙ୍କା ଦେବେ, ପ୍ଲସ୍ ଆପଣ ଏଠି ଦେବାକୁ ପଡ଼ିବ ପ୍ରୋସେସିଂ ଫି 501 ଟଙ୍କା। ଅର୍ଥାତ୍ ଆପଣଙ୍କୁ ଟୋଟାଲ୍ ମୋବାଇଲ କିଣିବା ପାଇଁ 2500 ଟଙ୍କା ଦେବେ। 2500 ଟଙ୍କାରେ ଆପଣ ଚାହିଁଲେ 24 ମାସ, 24 ମାସ ଆପଣଙ୍କୁ ଯେମିତି ମୋବାଇଲଟା କିଣିଲା ପରେ ଆପଣ ମୋବାଇଲ ରିଚାର୍ଜ କରି କଥା ହେଉଛନ୍ତି 200-300 ଟଙ୍କା ଧରି, ତା ସେଥିରେ ଡାଟା ଖର୍ଚ୍ଚ ହେଉଛି। ତ ଇଏ ସେମିତି ଦେଖନ୍ତୁ, ଆର ପ୍ଲାନ୍ ଅଛି ଅଲୱେଜ୍ ଅନ୍ ପ୍ଲାନ୍, ଚାରୋଟି ପ୍ଲାନ୍ ଅଛି, large plan, XL plan, double XL plan। ତ ସେଇଭଳି ଆପଣ 24 ମାସ ନହେଲେ ତ 18 ମାସ କଣ୍ଟିନ୍ୟୁ ରିଚାର୍ଜ କରିବାକୁ ପଡ଼ିବ। ତ ସେଇଥିରୁ ଯିବ ତାର EMI ସେଇଥିରୁ କାଟି ନେବ। ଆପଣ ରିଚାର୍ଜ କରିବେ ଯେକୌଣସି, ଦେଖନ୍ତୁ, ସର୍ବନିମ୍ନ ଅଛି 300 ଟଙ୍କା। ପ୍ରତ୍ୟେକ ମାସ ଆପଣ 300 ଟଙ୍କା ରିଚାର୍ଜ କରିବେ, ସେଥିରେ ଆପଣଙ୍କୁ 5 GB data ଆସିବ। ଇଏ ଦେଖନ୍ତୁ, ବୁକିଂ କରିବେ ଏଇଭଳି। ତ ଏଥିରେ ରେଜିଷ୍ଟର୍ଡ଼ ଇଣ୍ଟରେଷ୍ଟେଡ଼, ଆପଣ ଯଦି ଫୋନ୍ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ତ ଏଠି ଦେଖନ୍ତୁ, ନିଜର ଫୁଲ୍ ନାଁ ଲେଖିବେ ଆଉ ନିଜର ମୋବାଇଲ୍ ନମ୍ବର ଦେବେ। ଜେନେରେଟ୍ OTPରେ କ୍ଲିକ୍ କରିବେ। OTP click କଲା ପରେ ତାପରେ ଆପଣଙ୍କୁ ଆସିଯିବ ଏକ OTP ଆସିବ। ତାପରେ OTP ଦେଲା ପରେ ଆପଣଙ୍କ ମୋବାଇଲର ସମ୍ପୂର୍ଣ୍ଣ ଡିଟେଲ୍ସ ଦେବେ। ଡିଟେଲ୍ସ ଦେଲା ପରେ ଆପଣ ବୁକିଂ ହେଇଯିବ। ତ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିନେଲେ ଆର କେତେ ଦାମ ପଡ଼ିଲା। ଆଉ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ବଢ଼ିଲେ କିମ୍ବା କମେଣ୍ଟ ବଢ଼ିଲେ ଆପଣଙ୍କର ମୋତେ ଆଗକୁ ମଧ୍ୟ ଭିଡ଼ିଓ କରିବାର ମୋଟିଭେସନ୍ ମିଳିବ। ତେବେ ନିଶ୍ଚିନ୍ତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଏ ଭିଡ଼ିଓଟିକୁ ଏଇଠି ଶେଷ କରିବାକୁ ଯାଉଛି।